ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ପୁଣି ଥରେ ଅନେକ ଉପାୟ ଖୋଲିଛି। ପ୍ଲେ ଅଫ୍ ଯିବାକୁ ପଥ ଖୋଲୁଛି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛେ ଚେନ୍ନାଇ ସୁପର କିଙ୍ଗସ୍ କିପରି ସହଜରେ ପ୍ଲେ ଅଫ୍କୁ ଯାଇପାରିବ। ତେବେ ଏଥର ବନ୍ଧୁଗଣ, ଚେନ୍ନାଇର ପ୍ଲେ ଅଫ୍ ଯିବାର 60% ସୁଯୋଗ ଅଛି। ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଯିବାର ପ୍ରଥମ ଉପାୟ ହେଉଛି ଯଦି ଚେନ୍ନାଇ ସୁପର କିଙ୍ଗସ୍ 18 ମଇରେ ହେବାକୁ ଥିବା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରେ। ବନ୍ଧୁଗଣ, ଯଦି ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଜିତେ, ତେବେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା ଅତି ସହଜ ହୋଇଯିବ। କିନ୍ତୁ ସିଏସ୍କେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଅନ୍ୟ ଉପାୟ ହେଉଛି ଯଦି ଆରସିବି ସିଏସ୍କେକୁ 18ରୁ କମ୍ ରନ୍ରେ ହରାଇଥାଏ। ଏହା ବ୍ୟତୀତ ଯଦି ଆରସିବି ଚେଜ୍ କରେ, ତେବେ ଏହା 11ରୁ କମ୍ ବଲ୍ ସହିତ ହାରିଯାଏ। କେବଳ ସେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରେ ପହଞ୍ଚିବ। ଏହା ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଅନ୍ୟ ଏକ ତୃତୀୟ ଉପାୟ ରହିଛି। ତେବେ ତୃତୀୟ ଉପାୟ ହେଉଛି ବର୍ଷା। ହଁ, ଯଦି ସିଏସ୍କେ ଓ ଆରସିବି ମ୍ୟାଚ୍ରେ ବର୍ଷା ହୁଏ ଓ ମ୍ୟାଚ୍କୁ ରଦ୍ଦ କରାଯାଏ, ତେବେ ସିଏସ୍କେ 15 ପଏଣ୍ଟ ସହିତ ଏବଂ ଭଲ ନେଟ୍ ରନ୍ ରେଟ୍ ହାର ସହିତ ପ୍ଲେ ଅଫ୍ରେ ପହଞ୍ଚିଯିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ସିଏସ୍କେ ଏବଂ ଆରସିବି ମଧ୍ୟରୁ କେଉଁ ଦଳ ପ୍ଲେ ଅଫ୍ରେ ପହଞ୍ଚିବାକୁ ଯାଉଛି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ ଖାଣ୍ଟି କ୍ରିକେଟ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।